ଘରକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନ। ପୋଲିସକୁ ଚକମା ଦେଇ ଲୁଟୁଛନ୍ତି ଦୁର୍ବୃତ୍ତ। ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ରାୟଗଡ଼ା ସହରରେ ମାତିଛନ୍ତି ଲୁଟେରା। ବଢ଼ିବାରେ ଲାଗିଛି ଲୁଟେରାଙ୍କ ଆତଙ୍କ। ବଢ଼ୁଥିବା ବେଳେ ରାୟଗଡ଼ା ସହରରେ ଏକ ମାସ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ସିରି ଚୋରି ଘଟଣା ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ କସ୍ତୁରୀ ନଗରସ୍ଥିତ ଡକ୍ଟର ପୃଷ୍ଟି ବାହାର ରାଜ୍ୟରେ ଥିବାବେଳେ ଘରେ ତାଲା ଭାଙ୍ଗି ଚୋରି। ରାଣୀକୁଡ଼ା ଫାର୍ମର ବସନ୍ତ କୁମାର ସ୍ୱାଇଁଙ୍କ ଘରେ ତାଲା ଭାଙ୍ଗି 15 ତୁଳା ରୂପା ସହ 60,000 ଟଙ୍କା ଚୋରି। ହୋଟେଲ କପିଳାସ ନିକଟରେ ଏକ ହାର୍ଡୱେୟାର ଦୋକାନର ସଟର ତାଡ଼ି ବ୍ରାହ୍ମଣ ସାହିରେ ପରିବାର ବର୍ଗ ଘରେ ଶୋଇଥିବା ବେଳେ ଚୋରି। ତତ୍ପରେ ବିଜେପି ଦଳର କାଉନସିଲର ଶ୍ରୀମତୀ ଏସ୍ୱାନୀ ସହ ପରିବାର ବଦ୍ରୀନାଥ ଦର୍ଶନ ଯାଇଥିବା ବେଳେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ 80,000 ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିଲେ।
ବର୍ତ୍ତମାନ ରାୟଗଡ଼ାରେ କୋଣ କୋଣରେ ସବୁ ପାଖରେ ଯେ ଗାଁକୁ ଯାଉଛନ୍ତି, ସେ ରାତିରେ ସେ ଘର ଚୋର କରିକି ଡକାୟତ କରିକି ନେଇଯାଉଛନ୍ତି। କାରଣ ଦିନରେ ସେମାନେ ବୁଲିଥାଉଛନ୍ତି। ପୋଲିସ ଭଲ ଭାବରେ ଜାଣୁଛନ୍ତି, ପୋଲିସ ପାଖରେ ଭଲ ତଥ୍ୟ ଅଛନ୍ତି। ସେ ତଥ୍ୟ କେମିତି ପୋଲିସ ଭଲ ଭାବରେ ଜାଣୁଛନ୍ତି, ସାଇରେନ୍ ମାରିଦେଲେ ସେମାନେ ଲୁଚିଯିବେ, ସେମାନେ ଧରା ପଡ଼ିବେ ନାହିଁ ବୋଲି ପୋଲିସଙ୍କର ଚୋରମାନଙ୍କର ସମ୍ପର୍କ ବି ରହୁଛି ବୋଲି ଆମେ ଅନୁମାନ କରୁଛୁ। କାରଣ ଜିଲ୍ଲାର ଦିନକୁ ଦିନ ବଢି ଚାଲିଛି। ଯଦି ଚୋରକୁ ଧରୁନାହାନ୍ତି, ଆରେଷ୍ଟ କରୁନାହାନ୍ତି ବୋଲି ସେଟା କିଏ ଦାୟୀ ହେବେ? ଯଦି ଜନସାଧାରଣ ସେ ଦାୟିତ୍ୱ ଦେଇ ଦିଅନ୍ତୁ, ପୋଲିସ କ'ଣ ପାଇଁ ରହିବେ? ଯଦି ପୋଲିସ ଦରମା ନେଉଛନ୍ତି, ପବ୍ଲିକର ସେବା କରିବା ପାଇଁ ଚାହୁଁଛନ୍ତି, ନିଜର ରକ୍ଷା କରିବାକୁ ଚାହୁଁଛନ୍ତି, ଯୋଉ ବାଇକ୍ ଗୁଡାକ ନିଜ ପୋଲିସ ବି ପାଖରେ ଥାଇକି ବି ସେ ଗାଡ଼ି ନେଇଯାଉଛନ୍ତି, ସେ ଗାଡ଼ିରେ ଜାଣିକି ବି ପୋଲିସ ଧରି ପାରୁନାହାନ୍ତି ବୋଲେ ତାର ଉଦ୍ଦେଶ୍ୟ କ'ଣ? ପୋଲିସ ପ୍ରଶାସନ ପୁରା ଦୁର୍ବଳ, ସରକାର ଦୁର୍ବଳ, ଜିଲ୍ଲା ପ୍ରଶାସନ ଦୁର୍ବଳ।
ଏନେଇ ଅଭିଯୋଗ କରିଛନ୍ତି। ଚୋରି ହୋଇଥିବା ଲୋକେ ରାୟଗଡ଼ା ପୋଲିସ ଥାନାରେ ଏତଲା ଦେବା ପରେ ପୋଲିସ ଟିମ୍ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସତ, କିନ୍ତୁ ଚୋରକୁ ଧରିବାରେ ପୋଲିସ ଫେଲ୍ ମାରୁଛି ଓ ପେଟ୍ରୋଲିଂ କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଜନସାଧାରଣ ଦାବି ହେଉଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।